ସୂର୍ଯ୍ୟୋଦୟର ଦେଶ କହିଲେ ଆପଣମାନେ ଜାପାନକୁ ହିଁ ବୁଝୁଥିବେ। ବିଶ୍ୱରେ ଥିବା ବିକଶିତ ଦେଶମାନଙ୍କ ମଧ୍ୟରୁ ଏହା ଅନ୍ୟତମ ଏବଂ ସ୍ୱତନ୍ତ୍ର। ଏହା ଏକ ଶାନ୍ତିପ୍ରିୟ ଦେଶ ଭାବେ ବେଶ୍ ପରିଚିତ। ଶିକ୍ଷା, ସ୍ୱାସ୍ଥ୍ୟ ହେଉ କିମ୍ବା ଶୃଙ୍ଖଳା, ଏହାକୁ ନେଇ ଏହି ଦେଶ ବହୁ ଗୁରୁତ୍ୱ ଦେଇଥାଏ। ସେଥିପାଇଁ ଜାପାନିଜମାନେ ଡିସିପ୍ଲିନକୁ ବହୁତ ପସନ୍ଦ କରିଥାନ୍ତି। ଏହି ଦେଶଠାରୁ ଆମକୁ ଅନେକ କିଛି ଶିଖିବା ଜରୁରୀ, ଯାହା ଆମ ନିଜ ଜୀବନକୁ ଶୃଙ୍ଖଳିତ ଏବଂ ପ୍ରତିଷ୍ଠିତ ନିଶ୍ଚୟ କରାଇପାରିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ଇନଫର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଆମେ ଜାଣିବା ଜାପାନର ଶୃଙ୍ଖଳା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟସ୍, ଯାହା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜାପାନ ସ୍କୁଲରେ ପିଲାମାନଙ୍କୁ ବଡ଼ ହେଲେ ଡାକ୍ତର, ଇଞ୍ଜିନିୟର ହେବାଠୁ ଅଧିକ ଭଲ ମଣିଷ ହେବା ପାଇଁ ଶିକ୍ଷା ଦିଆଯାଇଥାଏ। ସ୍କୁଲ ନାମଲେଖାର ପ୍ରଥମ 3 ବର୍ଷ ପିଲାଙ୍କୁ ଏଠାରେ କୌଣସି ପୁସ୍ତକଗତ ଶିକ୍ଷା ଦିଆଯାଇନଥାଏ। କେବଳ ଶୃଙ୍ଖଳା, ଅନୁଶାସନ ଓ ଅନ୍ୟକୁ ସମ୍ମାନ ଦେବା ହିଁ ଶିକ୍ଷା ବୋଲି ଏଠାରେ ବିଚାର କରାଯାଏ। ଏହି ଦେଶର ସ୍ୱାକ୍ଷରତା ହାର 99%। ଜାପାନୀମାନେ ବିଶ୍ୱାସ ରଖନ୍ତି, ଜଣେ ଛାତ୍ର ଶୃଙ୍ଖଳିତ ଓ ଅନୁଶାସିତ ହେଲେ ହିଁ ଉତ୍ତମ ନାଗରିକ ନିଶ୍ଚୟ ହୋଇପାରିବ। ସାଧାରଣତଃ ଏହି ଦେଶରେ ପରିବେଶକୁ ସଦାସର୍ବଦା ସ୍ୱଚ୍ଛ ରଖାଯାଏ, କାରଣ ଜାପାନମାନେ ସ୍ୱଚ୍ଛତାକୁ ବହୁ ଗୁରୁତ୍ୱ ଦିଅନ୍ତି। ଏଠାରେ ମାଲିକ ହେଉ କିମ୍ବା ଚାକର, ସମସ୍ତେ ପରିବେଶକୁ ସଜାଡ଼ିବା ପାଇଁ ବ୍ୟଗ୍ର ଥାଆନ୍ତି। କୌଣସି ଫିଲିଙ୍ଗସ୍ ବା ଉଚ୍ଚ ନୀଚ ଭେଦଭାବକୁ ଏଠାରେ ଗୁରୁତ୍ୱ ଦିଆଯାଇନଥାଏ। ଏମାନେ ପରିବେଶକୁ ସଫା ରଖିବାକୁ ହିଁ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ଏଠାକାର ଅଫିସ, ରାସ୍ତା ଯେଉଁଠାକୁ ଆପଣ ଦେଖନ୍ତୁ, କେବଳ ସ୍ୱଚ୍ଛତା ହିଁ ସ୍ୱଚ୍ଛତା ଦେଖିବାକୁ ପାଇବେ। ପ୍ରାକୃତିକ ବିପର୍ଯ୍ୟୟ ସଦାସର୍ବଦା ଏଠାରେ ଲାଗି ରହିଥାଏ। ତଥାପି ଏମାନେ ଦୃଢ଼ ଆତ୍ମବିଶ୍ୱାସ ଦ୍ୱାରା ନିଜକୁ ଦୃଢ଼ ରଖିଥାନ୍ତି। ଏମାନେ ଅତୀତକୁ ଭାବିବା କିମ୍ବା ଭବିଷ୍ୟତକୁ ଚିନ୍ତା କରିବା ଅପେକ୍ଷା ବର୍ତ୍ତମାନରେ ହିଁ ବିଶ୍ୱାସ ରଖନ୍ତି। ସେଥିପାଇଁ ବଡ଼ ବଡ଼ ବିପଦ ଆସିଲେ ମଧ୍ୟ ଆରାମରେ ଏମାନେ ସମାଧାନର ପନ୍ଥା କାଢ଼ି ନେଇଥାନ୍ତି। ଏହି ଦେଶର ଅଧିବାସୀମାନେ ଅନ୍ୟକୁ ସାହାଯ୍ୟ କରିବା ଓ ଅନ୍ୟର ସଫଳତା ଦେଖିଲେ ଖୁସି ହେବାକୁ ପସନ୍ଦ କରିଥାନ୍ତି। ଏମାନେ ସାମଗ୍ରୀର ଗୁଣବତ୍ତାକୁ ବହୁ ଗୁରୁତ୍ୱ ଦେଇଥାନ୍ତି। ଉତ୍ତମ ଗୁଣବତ୍ତା ସାମଗ୍ରୀ ଉତ୍ପାଦନ କରି ଏମାନେ ଅନ୍ୟ ଦେଶର ଭରସାକୁ ମଧ୍ୟ ବଜାୟ ରଖିଥାନ୍ତି। ସେଥିପାଇଁ ଆଜିକା ସମୟରେ ବି ମେଡ୍ ଇନ୍ ଜାପାନ ପ୍ରଡକ୍ଟର ବହୁ ଚାହିଦା ରହିଛି। ଜାପାନୀମାନେ ହୃଦୟରୁ ବହୁତ ସଚ୍ଚୋଟ ଅଟନ୍ତି। ଏମାନେ ରାସ୍ତାରେ ପଡ଼ିଥିବା କାହାର ଗୋଟିଏ ଟଙ୍କା ବି ରଖିନଥାନ୍ତି, ବରଂ ପୋଲିସକୁ ଦେଇ ଦେଇଥାନ୍ତି। ଏହା ଏମାନଙ୍କର ସଚ୍ଚୋଟତାର ପରିଚୟ ପ୍ରଦାନ କରିଥାଏ। ଏମାନଙ୍କର ଭଲ ଗୁଣ ସେତିକିରେ ସୀମିତ ନଥାଏ। ପରିବେଶ ପ୍ରଦୂଷଣ ନିମନ୍ତେ ଜାପାନୀମାନେ ଖୁବ୍ ସତର୍କ ଥାଆନ୍ତି। କଳକାରଖାନା ଜନିତ ପ୍ରଦୂଷଣକୁ ଛାଡ଼ିଦେଲେ ଏଠାରେ ଅନ୍ୟ କୌଣସି ମନୁଷ୍ୟକୃତ ପ୍ରଦୂଷଣ ଦେଖିବାକୁ ମିଳିନଥାଏ। ପରିବେଶକୁ ପ୍ରଦୂଷଣମୁକ୍ତ କରିବା ପାଇଁ ଏମାନେ ବୃକ୍ଷରୋପଣ କରିଥାନ୍ତି ଏବଂ ନିଜେ ପ୍ରଦୂଷଣରୁ ବଞ୍ଚିବା ପାଇଁ ସର୍ବଦା ମାସ୍କ ବ୍ୟବହାର କରିଥାନ୍ତି। ମାତ୍ର ଆମ ଦେଶ ଭାରତରେ କୋଭିଡ଼-19 ପରି ସିଚୁଏସନରେ ବି ଲୋକମାନେ ମାସ୍କ ପିନ୍ଧିବାକୁ ଆଡ଼େଇ ଦେଉଛନ୍ତି। ଏଠାରୁ ଅନୁମାନ କରନ୍ତୁ, ଜାପାନିଜମାନେ ଆମଠାରୁ କେତେ ଗୁଣରେ ଶୃଙ୍ଖଳିତ ଏବଂ ଅନୁଶାସିତ। ଏଠାକାର ଅଧିବାସୀମାନେ ଦେଶପ୍ରେମକୁ ବହୁ ଗୁରୁତ୍ୱ ଦେଇଥାନ୍ତି। ନିଜ ସ୍ୱାର୍ଥ ଅପେକ୍ଷା ଏମାନେ ସର୍ବଦା ଦେଶର ସୁରକ୍ଷା, ସମ୍ମାନ ଏବଂ ପ୍ରତିଷ୍ଠାକୁ ବଜାୟ ରଖିବା ନିମନ୍ତେ ଚେଷ୍ଟା କରିଥାନ୍ତି। ସ୍ୱାସ୍ଥ୍ୟକୁ ମଧ୍ୟ ଏମାନେ ବହୁ ଗୁରୁତ୍ୱ ଦେଇଥାନ୍ତି। ସେଥିପାଇଁ ଏମାନେ ଭାରତୀୟଙ୍କ ପରି ଅଧିକ ଖାଦ୍ୟ ଖାଇନଥାନ୍ତି କିମ୍ବା ଅଧିକ ମଧ୍ୟ ରାନ୍ଧିନଥାନ୍ତି। ଯଦି କୌଣସି କାରଣବଶତଃ ଖାଦ୍ୟ ବଳି ପଡ଼େ, ତେବେ ସେଥିରୁ ସେମାନେ କମ୍ପୋଷ୍ଟ ତିଆରି କରି ପରିବେଶ ସନ୍ତୁଳନ ଦିଗରେ ଚେଷ୍ଟିତ ଥାଆନ୍ତି। ଏହିସବୁ ଫ୍ୟାକ୍ଟସରୁ ଆପଣ ଅନୁମାନ କରିପାରୁଥିବେ ଜାପାନିଜମାନେ କେତେ ଶୃଙ୍ଖଳିତ ଏବଂ ଅନୁଶାସନ ପ୍ରିୟ ଅଟନ୍ତି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏହିଭଳି ସୁନ୍ଦର ସୁନ୍ଦର ଫ୍ୟାକ୍ଟସ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ଇନଫର୍ମ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।